ଜାଣନ୍ତି କି ଆପଣମାନେ ହୋଲି ଉତ୍ସବ କେତେ ପୁରୁଣା ଅଟେ? ପ୍ରଥମେ କିଏ ରଙ୍ଗରେ ଖେଳିଥିଲେ ହୋଲି? ଏହି ଜାଗାରେ ଦିନେ କି ଦୁଇ ଦିନ ନୁହଁ, ବରଂ 40 ଦିନ ଧରି ପାଳନ ହୁଏ ହୋଲି। ଜାଣନ୍ତୁ ଏହା ପଛରେ ଐତିହାସିକ କାରଣ କ'ଣ ରହିଛି। ବ୍ରଜରେ 40 ଦିନ ଯାଏ କାହିଁକି ପାଳନ କରାଯାଏ ହୋଲି ପର୍ବ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଜାଗାରେ ଦିନେ କି ଦୁଇ ଦିନ ନୁହଁ, ବରଂ 40 ଦିନ ଧରି ପାଳନ କରାଯାଏ ହୋଲି। ଏହା ପଛରେ କ'ଣ ରହିଛି ଐତିହାସିକ କାରଣ? ବ୍ରଜରେ ହୋଲି କେବଳ ଗୋଟିଏ ଦିନର ରଙ୍ଗର ପର୍ବ ନୁହଁ, ଏହା 40 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଭଗବାନ କୃଷ୍ଣଙ୍କର ଭୂମି ମଥୁରା, ବୃନ୍ଦାବନ, ବର୍ସାନା, ନନ୍ଦଗାଁ ଏବଂ ଗୋକୁଳରେ ହୋଲି ମହା ଆଡ଼ମ୍ବର ଏବଂ ଶୋକର ସହିତ ପାଳନ କରାଯାଏ। ତାହେଲେ ଆସନ୍ତୁ ଜାଣିବା ବ୍ରଜରେ 40 ଦିନ ପାଇଁ ହୋଲି କାହିଁକି ପାଳନ କରାଯାଏ ଏବଂ ଏହାର ଐତିହାସିକ ଆଧାର କ'ଣ ଅଟେ। ବସନ୍ତ ପଞ୍ଚମୀରେ 40 ଦିନ ଧରି ଚାଲିବା ପରମ୍ପରା ଆନୁଷ୍ଠାନିକ ଭାବରେ ଆରମ୍ଭ ହୁଏ। ଏହି ଦିନ ବ୍ରଜସାରା ମନ୍ଦିରରେ ହୋଲି ଖୁଣ୍ଟ ସ୍ଥାପନ କରାଯାଏ। ଏହା ହୋଲିର ଆରମ୍ଭକୁ ସୂଚିତ କରେ। ଏହି ଦିନଠାରୁ ଦେବତାମାନଙ୍କୁ ଗୁଲାଲ ବା ରଙ୍ଗୀନ ପାଉଡର ବା ଅଭିର ଅର୍ପଣ କରାଯାଏ। ବ୍ରଜରେ ହୋଲିକୁ ଗୋଟିଏ ଘଟଣା ଭାବରେ ଦେଖାଯାଏ ନାହିଁ, ବରଂ ଭଗବାନ କୃଷ୍ଣଙ୍କ ସହିତ ଏକ ଦୈନନ୍ଦିନ ପାରମ୍ପରିକ କ୍ରିୟା ଭାବରେ ଦେଖାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ସମୟ ମଧ୍ୟରେ ସ୍ୱୟଂ ଭଗବାନ କୃଷ୍ଣ ହୋଲି ଖେଳନ୍ତି। ମନ୍ଦିରଗୁଡ଼ିକରେ ଠାକୁରଜୀଙ୍କୁ ଗୁଲାଲ ଅର୍ପଣ କରାଯାଏ ଏବଂ ହୋଲି ରସିଆ ଭାବରେ ଜଣାଶୁଣା ଭକ୍ତିଗୀତ ପ୍ରତିଦିନ ଗାନ କରାଯାଏ। 40 ଦିନ ଧରି ଚାଲିବା ଏହି ହୋଲି ପର୍ବ ବସନ୍ତ ଋତୁର ଧୀରେ ଧୀରେ ଆଗମନ ସହିତ ମେଳ ଖାଏ। ପ୍ରକୃତି ଧୀରେ ଧୀରେ ପ୍ରସ୍ଫୁଟିତ ହେବା ସହିତ ବ୍ରଜର ଲୋକମାନେ ସଙ୍ଗୀତ, ନୃତ୍ୟ, ରଙ୍ଗ ଏବଂ ରୀତିନୀତି ମାଧ୍ୟମରେ ଋତୁର ଆନନ୍ଦକୁ ପ୍ରକାଶ କରନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ପ୍ରକୃତ ପର୍ବର ବହୁ ପୂର୍ବରୁ ହୋଲି ଖେଳିବା ଆରମ୍ଭ କରିଥିଲେ। ସେ ରାଧା ଏବଂ ଗୋପୀମାନଙ୍କୁ ରଙ୍ଗ ଦେଇ ଚିଡ଼ାଉଥିଲେ। ଏହି ଦୀର୍ଘ ଅବଧି ବ୍ରଜର ପ୍ରତ୍ୟେକ ଗ୍ରାମକୁ ନିଜସ୍ୱ ଅନନ୍ୟ ଉପାୟରେ ହୋଲି ପାଳନ କରିବାକୁ ଅନୁମତି ଦିଏ। ବର୍ସାନା ଏବଂ ନନ୍ଦଗାଁର ଲାଥମାରରେ ହୋଲି, ବୃନ୍ଦାବନରେ ଫୁଲୱାଲି ହୋଲି ଏବଂ ଗୋକୁଳରେ ଛାଡ଼ିମାର ହୋଲି ପାଳନ କରାଯାଏ। ସହରାଞ୍ଚଳ ହୋଲି ପରି ନୁହଁ, ବ୍ରଜ ହୋଲି ଗଭୀର ଭକ୍ତିପୂର୍ଣ୍ଣ ଅଟେ। ଏହି ଲମ୍ବା ଉତ୍ସବ ସାମୂହିକ ବନ୍ଧନ, ମନ୍ଦିର ପରମ୍ପରା ଏବଂ ସାମୂହିକ ଆନନ୍ଦକୁ ସୁଦୃଢ଼ କରେ। ରଙ୍ଗର ପର୍ବ ହୋଲି ଖୁବ୍ ଆଡ଼ମ୍ବର ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। ଏହା ହିନ୍ଦୁ ଧର୍ମର ବିଶେଷ ପର୍ବମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ପାଳନ କରାଯାଏ ଏବଂ ଏହା ପରଦିନ ହୋଲି ଖେଳାଯାଏ। ଏହି ଦିନ ଲୋକମାନେ ରଙ୍ଗ ସହିତ ଏକାଠି ଖେଳନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାନ୍ତି। ପାଣି ବେଲୁନ ଏବଂ ପାଣି ବନ୍ଧୁକ ସହିତ ହୋଲି ଖେଳିବାର ମଧ୍ୟ ଏକ ପରମ୍ପରା ରହିଛି। ହୋଲି ଭାରତର ପ୍ରାଚୀନ ପର୍ବ ମଧ୍ୟରୁ ଗୋଟିଏ ଅଟେ। ଯଦି ଆମେ ହୋଲିର ଉତ୍ପତ୍ତି କିମ୍ବା ହୋଲିର ଇତିହାସ ବିଷୟରେ ଆଲୋଚନା କରିବା, ତେବେ ହୋଲିର ବର୍ଣ୍ଣନା ଅନେକ ପୌରାଣିକ କାହାଣୀରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା ହୋଲିର ଇତିହାସ କେତେ ପୁରୁଣା ଏବଂ କିଏ ପ୍ରଥମେ ରଙ୍ଗର ହୋଲି ଖେଳିଥିଲେ। ପୃଥିବୀରେ ପୂର୍ବରୁ ସ୍ୱର୍ଗରେ ରଙ୍ଗ ସହିତ ହୋଲି ଖେଳାଯାଉଥିଲା। ହୋଲି ସହିତ ଜଡ଼ିତ ଅନେକ ପୌରାଣିକ କାହାଣୀ ମଧ୍ୟରୁ ଗୋଟିଏ କାହାଣୀ ଭଗବାନ ଶିବ ଏବଂ ବିଷ୍ଣୁ ଉଭୟଙ୍କ ସହିତ ଜଡ଼ିତ ଅଟେ। ହରିହର ପୁରାଣର କାହାଣୀ ଅନୁସାରେ ବିଶ୍ୱର ପ୍ରଥମ ହୋଲି ପ୍ରଭୁ ମହାଦେବ ଖେଳିଥିଲେ। ଏହି କାହାଣୀଟି ପ୍ରେମର ଦେବତା କାମଦେବ ଏବଂ ତାଙ୍କର ପତ୍ନୀ ରତିଙ୍କ ସହିତ ଜଡ଼ିତ ଅଟେ। ଏହି କାହାଣୀ ଅନୁସାରେ ଯେତେବେଳେ ଭଗବାନ ଶିବ କୈଳାସ ଉପରେ ତାଙ୍କର ଧ୍ୟାନରେ ମଗ୍ନ ଥିଲେ, ତାପରେ ତାଡ଼କାସୁରକୁ ବଧ କରିବା ପାଇଁ କାମଦେବ ଏବଂ ରତି ଶିବଙ୍କୁ ଧ୍ୟାନରୁ ଉଠାଇବା ପାଇଁ ନୃତ୍ୟ ଆରମ୍ଭ କଲେ। ରତି ଏବଂ କାମଦେବଙ୍କ ନୃତ୍ୟ ଦ୍ୱାରା ଭଗବାନ ଶିବଙ୍କର ଧ୍ୟାନ ବିଚଳିତ ହୋଇଗଲା, ଯାହା ଫଳରେ ଶିବ କ୍ରୋଧିତ ହେଲେ ଏବଂ ସେ ତାଙ୍କ କ୍ରୋଧର ଅଗ୍ନିରେ କାମଦେବଙ୍କୁ ଜାଳିଦେଲେ। ଯେତେବେଳେ ରତି ଅନୁତାପରେ କାନ୍ଦିବାକୁ ଲାଗିଲେ, ଭଗବାନ ଶିବ ତାଙ୍କ ପ୍ରତି ଦୟା କଲେ ଏବଂ କାମଦେବଙ୍କୁ ପୁନର୍ବାର ଜୀବିତ କଲେ। ଏହି ଖୁସିରେ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ବ୍ରହ୍ମ ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ଦେବଦେବୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚନ୍ଦନ ତିଳକ ଲଗାଇ ଏହି ଦିନକୁ ପାଳନ କରାଯାଇଥିଲା। କୁହାଯାଏ ଯେ ଏହି ଦିନଟି ଫାଲ୍ଗୁ ପୂର୍ଣ୍ଣିମା ଥିଲା। ହୋଲି ସହିତ ଜଡ଼ିତ ଆଉ ଏକ ପୌରାଣିକ କାହାଣୀ ରହିଛି।
ହରିହର ପୁରାଣ ସହିତ ଜଡ଼ିତ ଏହି କାହାଣୀ ଅନୁସାରେ ବ୍ରହ୍ମ ଭୋଜନର ଆନନ୍ଦରେ ଭଗବାନ ଶିବ ଡମ୍ବରୁ ବଜାଇଥିଲେ ଏବଂ ଭଗବାନ ବିଷ୍ଣୁ ବଂଶୀ ବଜାଇଥିଲେ। ଦେବୀ ପାର୍ବତୀ ବୀଣାର ସ୍ୱର ବଜାଇଥିବା ବେଳେ ଦେବୀ ସରସ୍ୱତୀ ବସନ୍ତର ରାଗରେ ଗୀତ ଗାଇଥିଲେ। ବିଶ୍ୱାସ କରାଯାଏ ଯେ ସେହିଦିନଠାରୁ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲିର ଆନନ୍ଦ ପର୍ବ ପାଳନ କରାଯିବା ଆରମ୍ଭ କରାଯାଇଥିଲା। ତେବେ ଏହି କାରଣରୁ ହୋଲି ଖେଳିବା ପୂର୍ବରୁ ଦେବୀ ଦେବତାମାନଙ୍କୁ ରଙ୍ଗ କିମ୍ବା ଅବିର ଅର୍ପଣ କରିବାର ପରମ୍ପରା ରହିଛି। ହୋଲି ପୂର୍ବରୁ ହୋଲିକା ଦହନ ପ୍ରଜ୍ୱଳିତ କରାଯାଏ। ହୋଲିକା ଦହନର ପାଉଁଶରେ ଶିବଲିଙ୍ଗ ଅଭିଷେକ କରିବା ମଧ୍ୟ ଶୁଭ ବୋଲି ବିବେଚିତ କରାଯାଏ। ଏହାପରେ ଆପଣ ନିଜ ପ୍ରିୟଜନଙ୍କ ସହିତ ରଙ୍ଗର ହୋଲି ଖେଳିପାରିବେ। ଏହିପରି ରଙ୍ଗର ପର୍ବ ହୋଲି ପାରସ୍ପରିକ ପ୍ରେମ ଏବଂ ସ୍ନେହ ସମ୍ପର୍କକୁ ବୃଦ୍ଧି କରେ, ଜୀବନରେ ସମୃଦ୍ଧି ଏବଂ ସକାରାତ୍ମକତା ଉର୍ଜା ଆଣିଥାଏ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।